ଭାଇ, ମୋର ଏତେ ସବୁ କଥା କହିବାର ତାତ୍ପର୍ଯ୍ୟ ହେଲା, ବିଶାଲ ଯଦି ଏତେ ସବୁ କଥା ଭାବିଥିଲା, ତାହେଲେ ଯାହା କିଛି ଲିଗାଲ ଫର୍ମାଲିଟିଜ୍ ଅଛି ତାକୁ ଆମେ ପୂରଣ କରିବାକୁ କାହିଁକି ପଛେଇବା? ପ୍ଲିଜ୍ ଭାଇ, ପୋଲିସକୁ ତାଙ୍କ କାମ କରିବାକୁ ଦିଅନ୍ତୁ, ପ୍ଲିଜ୍।
ହଁ ବିଜୟ, ଆଦି ଠିକ୍ କଥା କହୁଛି। ପୋଲିସର କାମରେ ବାଧା ଦେବାଟା ଆଦୌ ଠିକ୍ କଥା ନୁହଁ।
ହଉ, ଠିକ୍ ଅଛି ଇନ୍ସପେକ୍ଟର, ଆଇନ ଅନୁସାରେ ଯାହା ଯେମିତି କରିବା କଥା ଆପଣ କରନ୍ତୁ। ପୋଷ୍ଟମର୍ଟମ ବି କରିବା କଥା ଯଦି କରନ୍ତୁ, ହେଲେ ଆମ ସମସ୍ତଙ୍କୁ ସେଠିକି ଯିବାକୁ ଦିଅନ୍ତୁ।
ଚାଲନ୍ତୁ ବିଜୟ ବାବୁ, ମୋର କୌଣସି ଆପତ୍ତି ନାହିଁ।
ବିବେକ, ୟଶ, ତମମାନେ ବି ଚାଲ, କାହିଁକି ନା ପୋଷ୍ଟମର୍ଟମ ପରେ ଆମେ ଆଉ ଏଠିକି ଆସିବାନି, ସିଧା ମଶାଣିକି ଯିବା।
ବଡ଼ ବୋହୂମା, ଏବେ ତ ମଶାଣିଘାଟରେ ବିଶାଲ ବାବୁଙ୍କର କ୍ରିୟାକ୍ରମ ସରିବଣି। ଶେଷ ଯାଏ ଶିବାନୀ ବୋହୂମା ଆମ କଥା ଶୁଣିଲେନି କି ମଥାରୁ ସିନ୍ଦୁର ପୋଛିଲେନି।
ଆପଣ ନିଜେ କହିଲେ ବଡ଼ ବୋହୂମା, ସ୍ୱାମୀ ଅନ୍ତେ ଶିବାନୀ ବୋହୂମା ଯଦି ଏ ଘରେ ଶଙ୍ଖା ସିନ୍ଦୁର ପିନ୍ଧି ଚଳପ୍ରଚଳ କରନ୍ତି, ଆପଣଙ୍କୁ କ'ଣ ଭଲ ଲାଗିବ?
ଏବେ ତ ବିଶାଲ ବାବୁଙ୍କର କ୍ରିୟାକର୍ମ ପାଇଁ ଗାଁ ଲୋକଙ୍କର ଆପଣଙ୍କ ଘରକୁ ଯିବା ଆସିବା ଲାଗି ରହିବ। ସମସ୍ତଙ୍କ ସାମ୍ନାରେ ଶିବାନୀ ବୋହୂମା ଏମିତି ସଜ ହେଇକି ବୁଲିବେ? ସିଏ ଏବେ ବିଧବା ହେଇଗଲେଣି ଯେତେବେଳେ, ତାଙ୍କୁ ଏବେ ବିଧବା ଭଳିଆ ରହିବା କଥା ନା। ଆମେ ମାନୁଛୁ ଅଦିନରେ ତାଙ୍କୁ ବିଧବା ହେବାକୁ ପଡ଼ିଲା, ହେଲେ କ'ଣ କରାଯିବ? ବିଧିର ବିଧାନ କେ କରିବ ଆନ? ଏଇଟା ପୁଣି ଆମ ସରପଞ୍ଚ ବାବୁଙ୍କ ଘର, ଏଠି ଯଦି ଏମିତି ଅନୀତି ହବ ଆମ ଗାଁ ଲୋକ କହିବେ କ'ଣ?
ଭାଉଜ, ଏଇଟା ଖାଲି ଆମ ପରିବାରର ମାନ ଇଜ୍ଜତ କଥା ନୁହେଁ, ଏଥିରେ ଶିବାନୀଙ୍କର ବି ଭଲ ହିଁ ହବ।
ହଁ, ସେଇଟା ଠିକ ହବ। ଆଉ କ'ଣ ବିଧବା ହେଇକିରି ମଥାରେ ସିନ୍ଦୁର ଲଗେଇ ବୁଲିବ? ଆମେ ଏଇଟା ଜମା ମାନିବୁନି।
ହଁ, ସେଇଆ କଲେ ଭଲ ହବ।
ହଁ, ଠିକ କଥା, ସେଇଆ କରନ୍ତୁ।
ହଁ ଭାଉଜ, ଏମାନେ ଠିକ କହୁଛନ୍ତି।
ଆପଣ ଯୋଉଟା କରୁଛନ୍ତି ସେଇଟା ଭଲ କଥା ନୁହେଁ।
ଦେଖ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ତାକୁ ଜୋର ଜବରଦସ୍ତି ଏଠିକି ଆଣନି, ପ୍ଲିଜ ପ୍ଲିଜ।
ଦେଖ ରିତୁ, ସବୁ କଥାରେ ଜିଦ୍ କରିବା ଭଲ ନୁହେଁ। ଏମାନେ କିଛି ଭୁଲ କଥା ବି କହୁନାହାନ୍ତି। ଯେପର୍ଯ୍ୟନ୍ତ ଶିବାନୀ ମୁଣ୍ଡରୁ ସିନ୍ଦୁର ପୋଛାଯିବନି, ସେ ବିଲକୁଲ ନର୍ମାଲ ହବନି।
ନା ବାପା, ନା ବାପା, ସେମିତି କରନ୍ତୁନି। ସେ କଷ୍ଟ, ଏ ଦୁଃଖ ସହିପାରିବନି। ଅପା, ଏ ରୀତିନୀତି ବିଧିବିଧାନ ମଣିଷ ନିଜ ସୁବିଧା ଅନୁସାରେ କରିଛି, ନିଜ ସୁବିଧା ଅନୁସାରେ ତିଆରି କରିଛି। ତା ଛଡ଼ା ବାପା, କୋଉ ଶାସ୍ତ୍ରରେ ଲେଖା ହେଇଛି, କୋଉ ଶାସ୍ତ୍ରରେ ଲେଖା ହେଇଛି ଆମେ ନିଜ ଆତ୍ମାକୁ କଷ୍ଟ ଦେଇକି ଏଇ ବିଧିବିଧାନ ମାନିବା?
ରିତୁ ବୋଉମା, ଆପଣ ଏ ଗାଁର ଏ ଘରର ପରମ୍ପରା ବିଷୟରେ ସବୁ ଜାଣିଛନ୍ତି ନା? ମଣିଷ ଚନ୍ଦ୍ରପୃଷ୍ଠରେ ବି ରହିଲେ ବି ଏଠାର ରୀତି ନୀତି ବିଧି ବିଧାନ ମାନିବ ନା?
ଆପଣ ଆପଣଙ୍କ ଜାଗାରେ ଏକଦମ ଠିକ ଅଛନ୍ତି, ହେଲେ ଥରେ ଚିନ୍ତା କରିକି ଦେଖନ୍ତୁ ତ, ଶିବାନୀକୁ ଏ ଘରର ବୋହୂ ନୁହେଁ, ଆପଣ ନିଜ ଝିଅ ଭାବିକି ଦେଖନ୍ତୁ। ସେ ବିଚାରୀ ସମସ୍ତଙ୍କ ହାତ ଗୋଡ଼ ଧରିକି ଚିତ୍କାର କରିକି କାନ୍ଦୁଛି, ତାକୁ ତା ରୁମରୁ ଜୋର ଜବରଦସ୍ତି ଟଣା ହଉଛି, ତା ମଥାରୁ ସିନ୍ଦୁର ପୋଛା ହେଇଯାଉଛି। ଯଦି ସେ ଆପଣଙ୍କ ଝିଅ ହେଇଥାନ୍ତା, ଆପଣଙ୍କୁ କଷ୍ଟ ହେଇନଥାନ୍ତା? ଟିକେ ଭାବିକି ଦେଖନ୍ତୁ, କଷ୍ଟ ହେଇଥାନ୍ତା ନା ନାହିଁ? ଗୋଟେ କଥାକୁ ଜୋର ଜବରଦସ୍ତି ମାନି ନେବାକୁ ବାଧ୍ୟ କରିବାଟା ଜମା ଠିକ କଥା ନୁହେଁ। ସେ ବିଚାରୀର ମେଣ୍ଟାଲ କଣ୍ଡିସନ ଠିକ ନାହିଁ। ବିଶାଲର ଅଦିନିଆ ମୃତ୍ୟୁ ପାଇଁ ସେ ପୁରା ସକ୍ଡ ହେଇଯାଇଛି। ତାକୁ ଏଇ ଅବସ୍ଥାରୁ କାଢ଼ିବା ପାଇଁ ଏଇଟା ଜମା ଠିକ ରାସ୍ତା ନୁହେଁ, ଏଇଟା ଜମା ବି ଠିକ ରାସ୍ତା ନୁହେଁ।
ବଡ଼ ବୋଉମା, ଯାହା କରିବାର କଥା ଆମେ ଆପଣଙ୍କୁ କହିଦେଲୁ, ତେଣିକି ଆପଣଙ୍କ ଇଚ୍ଛା, ଆପଣଙ୍କ ଘର ଲୋକଙ୍କ ଇଚ୍ଛା। ଆମେ ଏଥରକ ଯାଉଛୁ, ଏ ଆସ।
ଭଗବାନ ଜାଣନ୍ତି ଏ ରିତୁ ନିଜ ନିଜକୁ କ'ଣ ବୋଲି ଭାବୁଛି।
ତୁ କହ ରିତୁ, ଶିବାନୀର କ'ଣ କରିବା, କ'ଣ କରାହବ ତାର? ତୁ କହ ରିତୁ, ଶିବାନୀର କ'ଣ କରିବା, କ'ଣ କରାହବ ତାର?
ଖାଲି ଶିବାନୀଙ୍କ ପାଇଁ ନୁହେଁ, ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଦୁଃଖ, ଗୋଟେ ମାନସିକ ଚାପ। ଆଉ ଇଏ ଏମିତିକା ଗୋଟେ ମାନସିକ ଚାପ ଯେ ଏଥିରୁ ମୁକୁଳିବା ଏତେ ସହଜ ନୁହେଁ। ହେଲେ ଯେମିତି ବି ହଉ ମୋତେ ଦୃଢ଼ ହେବାକୁ ପଡ଼ିବ। ମୋତେ ହିଁ ସମସ୍ତଙ୍କୁ ଏ ମାନସିକ ଚାପରୁ ମୁକୁଳିବାକୁ ପଡ଼ିବ। ତା ଛଡ଼ା ଯେତେ ଶୀଘ୍ର ସମ୍ଭବ ଶିବାନୀଙ୍କୁ ଏ ଶକରୁ ବାହାରକୁ ଆଣିବାକୁ ହିଁ ପଡ଼ିବ। ଭଗବାନ, ଏଇଟା ତ ଅଗ୍ନି ପରୀକ୍ଷାଟା ଆହୁରି ବଡ଼ ପରୀକ୍ଷା। ହେଲେ ମୋର ନିଜ ଉପରେ ଅଖଣ୍ଡ ବିଶ୍ୱାସ ଅଛି, ମୁଁ ଏ ପରୀକ୍ଷାରେ ନିଶ୍ଚୟ ସଫଳ ହେବି, ନିଶ୍ଚୟ ସଫଳ ହେବି।
ଆଦି, ବିଶାଲର ଅସ୍ଥି କଳସଟା ବାହାରେ କୋଉଠି ରଖିବାର ବ୍ୟବସ୍ଥା କର। ଦଶ କର୍ମର କ୍ରିୟାକର୍ମ ପରେ ବିଧି ମୁତାବକ ଆମେ ତାକୁ ଯେମିତି ବିସର୍ଜନ କରିବା କଥା ଆମେ ତାକୁ ବିସର୍ଜନ କରିବୁ।
କାକା, ଆପଣ ଦଶ କର୍ମ କ୍ରିୟାକର୍ମ କଥା କହୁଛନ୍ତି। ବିଶାଲ ଦୁନିଆରେ ନାହାନ୍ତି, ସେଇଟା ଶିବାନୀ ଏପର୍ଯ୍ୟନ୍ତ ଗ୍ରହଣ କରୁନାହାନ୍ତି। କ୍ରିୟାକର୍ମ କେମିତି ହବ?
ପ୍ରତିଭା ବୋହୂ, ତୁ ଡେରି କରନା। ତତେ ମୁଁ ଗୋଟେ ଦାୟିତ୍ୱ ଦଉଛି, ତୁ ଯେମିତି ବି ହଉ ଶିବାନୀକୁ ସତ୍ୟଟା କ'ଣ ବୁଝେଇବା ପାଇଁ ଚେଷ୍ଟା କର। ସେ ଯେମିତି ଏ କଠୋର ସତ୍ୟକୁ ଗ୍ରହଣ କରେ, ତା ନହେଲେ ଆମେ ସମସ୍ତେ ଅସୁବିଧାର ସମ୍ମୁଖୀନ ହୋଇପାରିବୁ।
କାକା, ଆପଣ ଏତେ ବଡ଼ ଦାୟିତ୍ୱ ମୋତେ ଦଉଛନ୍ତି ଯେ, ହେଲେ କ'ଣ ହଉଛି ଆପଣ ତ ନିଜେ ଦେଖୁଛନ୍ତି। ବିଶାଲ ଆଉ ନାହାନ୍ତି ବୋଲି ଶିବାନୀ ମାନିବାକୁ ନାରାଜ। ତାକୁ ମୁଁ କ'ଣ କହି ବୁଝେଇବି କାକା, କ'ଣ କହି ବୁଝେଇବି?
ନାଇଁ ପ୍ରତିମା ବୋହୂ, ତୁ କେମିତି କ'ଣ କରି ଶିବାନୀକୁ ବୁଝେଇବୁ ସେଇଟା ମୁଁ ଜାଣେନି। ତେବେ ଶିବାନୀ ସତ୍ୟଟା କ'ଣ ବୁଝିବା ଦରକାର।
ରିତୁ, ତୁ ଜାଣିଛୁ ଶିବାନୀ ମୋ ସାନ ଭଉଣୀ, କିନ୍ତୁ ତାକୁ ମୁଁ ମୋ ଝିଅ ଭଳିଆ ଦେଖେ। ଗୋଟେ ଝିଅକୁ ତା ମା ଏ ବିଷୟରେ କ'ଣ କହି ବୁଝେଇ ପାରିବ ତୁ କହ? ବିଲକୁଲ ପାରିବିନି। ଏସବୁ ମୋ ଦ୍ୱାରା ସମ୍ଭବ ନୁହେଁ। ରିତୁ, ମୁଁ ଏକୁଟିଆ କିଛି କରିପାରିବିନି।
ତୁ ମୋ ସହିତ ଶିବାନୀ ପାଖକୁ ଚାଲ, ତାକୁ ଆମେ ମିଶେଇକି ବୁଝେଇବା। ଜଣଙ୍କଠୁ ଅଧିକ ଲୋକ ହେଲେ ହୁଏତ ସେ ବୁଝିବ। ଚାଲ ଚାଲ।
ଶିବାନୀକୁ ସାମ୍ନା କରିବା ପାଇଁ ପ୍ରତିମା ଆପା ଡରୁଛନ୍ତି। ହେଲେ ମୁଁ ବି ଯଦି ହାର ମାନିଯିବି ତାହେଲେ କେମିତି ହବ? ମୁଁ ଠିକ ଜାଣିଛି ଶିବାନୀ ମୋ କଥାକୁ ଏତେ ସହଜରେ ଆଦୌ ମାନିବେନି। ହେଲେ ଚେଷ୍ଟା କରିବା ହେଲା ମୋ କର୍ତ୍ତବ୍ୟ। ଆଉ ସେଇଟା ବି ଶିବାନୀ ଏ କଷ୍ଟକୁ ଗ୍ରହଣ ନ କରିବା ଯାଏଁ ମୁଁ ମୋ ଚେଷ୍ଟା ଜାରି ରଖିବି। ହଁ, ମୁଁ ମୋ ଚେଷ୍ଟାରେ ଟିକେ ବି ଅବହେଳା କରିବିନି। ମୁଁ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି।